ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠାରୁ ସହର। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼, ସାଜସଜ୍ଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା, ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ସକାଳୁ ଶ୍ରଦ୍ଧାଳୁ ଏବଂ ବ୍ରତଧାରୀମାନେ ମାଙ୍କ ପାଖରେ ପୂଜା କରୁଛନ୍ତି। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ ଘଣ୍ଟ ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହିତ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏପଟେ ଆଜି ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାଙ୍କ ନବମୀ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ବିରଜା ମନ୍ଦିର। ଗତକାଲି ମଧ୍ୟରାତ୍ରିରେ ଷୋଡ଼ଶୋପଚାର ପୂଜା ଶେଷ ହୋଇଥିବା ବେଳେ ଆଜି ମାଙ୍କ ପୀଠରେ ନବମୀ ପୂଜା। ସକାଳୁ ବୈତରଣୀ ଘାଟ ବ୍ରାହ୍ମଣୀ ନଦୀ ଜଳ ଆଣିବା ପରେ ମାଙ୍କ ସ୍ନାନ କରାଯାଇ ଶ୍ରଦ୍ଧାଳୁଙ୍କୁ ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଆଜି ନବମୀ ପୂଜା ଲାଗି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆଜି ହେଉଛି ମାଙ୍କର ପାଦ ସ୍ପର୍ଶ ସହିତ ମୁଖ ଦର୍ଶନର ଶେଷ ଦିନ। ସେଥିପାଇଁ ଧାଡ଼ିରେ ରହି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଆପଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା? ଆଜି ବିଶେଷ ରୀତିନୀତି ସବୁ ମାଙ୍କର ଆଜି କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆଜି ମହାଷ୍ଟମୀ, ଯୋଉ ଦୁର୍ଗାଙ୍କର ମହାଷ୍ଟମୀ ଏବଂ ଶକ୍ତିପୀଠର ଯୋଉ ନବମୀ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ଅଛୁ ଶକ୍ତିପୀଠ ଯୋଉ ରହିଛି ମା ବିରଜାଙ୍କ ପୀଠରେ, କାରଣ ଯେହେତୁ ଆଜି ମହାନବମୀ ପୂଜା, ସେଥିପାଇଁ ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର ଧାଡ଼ି କେତେ ଲମ୍ବା ରହିଛି। ଯେହେତୁ ଆଜି ହେଉଛି ନବରାତ୍ର ପୂଜାର ଶେଷ ଦିନ ଏବଂ ଯୋଉ ପାଦସ୍ପର୍ଶ ମୁଖ ଦର୍ଶନ ଥିଲା ତାହାର ଆଜି ମଧ୍ୟ ଶେଷ ଦିନ, ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଆଜିର ଦିନରେ ଯୋଉ ରହିଛି ବିଶ୍ୱାସ, ନବରାତ୍ର ତାଙ୍କ ଯୋଉ 9 ଦିନ ଯାକ ଦର୍ଶନ କରୁଥିଲେ ମାଆଙ୍କୁ ଟିକେ, ଏବଂ ଯୋଉ ମାନସିକ ପୂରଣ ପାଇଁ ଯୋଉ ବିଶ୍ୱାସ ନେଇକି ମାଆଙ୍କୁ ଦର୍ଶନ କରୁଥିଲେ, ସେ ହେଉଛି ଆଜି ହେଉଛି ଶେଷ ଦିନ। ସେଥିପାଇଁ ସମସ୍ତେ ଧାଡ଼ିର ସହ ଲମ୍ବା ଲାଇନ ରହିକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଯୋଉ ବିଶ୍ୱାସ ରହିଛି ଯେ ମାଆଙ୍କୁ ଆଜିର ଦିନ ଦର୍ଶନ କଲେ ଯେ କୋଟି ଜନ୍ମ ପାପ କ୍ଷୟ ହୋଇଥାଏ। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଯୋଉ ମନ୍ଦିର ବେଢ଼ାର ଦୃଶ୍ୟ ଦେଖାଉଛୁ, କାରଣ ଯେହେତୁ ମହାନବମୀ ପୂଜା। ଏବଂ ଯଦି କହିବା ଅନ୍ୟପଟେ ଯୋଉ ଷୋଡ଼ଶ ଉପଚାର ପୂଜା ଚାଲିଥିଲା ତାହା କାଲି ମଧ୍ୟ ରାତିରୁ ମଧ୍ୟ ଶେଷ ହୋଇଛି। ଏବଂ ଆଜି ନବରାତ୍ର ପୂଜା ଯୋଉ ମାଙ୍କ ନବମୀ ପୂଜା ପରେ ମଧ୍ୟାହ୍ନ ସମୟରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ମା ଆଜି ଲାଖବିନ୍ଧା ପଡ଼ିଆ ଯାଇ ଯିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଆଜି ସମାପନ ହେବ। କିନ୍ତୁ ଆଜି ଯେହେତୁ ଶେଷ ଦିନ, ସମସ୍ତେ ଧାଡ଼ିର ସହ ଅପେକ୍ଷା କରିଛନ୍ତି ଟିକେ ମାଙ୍କୁ ଗୋଟେ ଦର୍ଶନ କରିବା ପାଇଁ। କଣ ଆମେ ଟିକେ ପ୍ରତିକ୍ରିୟା ନେବା, ଆଜି ଶ୍ରଦ୍ଧାଳୁ ଅଛନ୍ତି ଯେହେତୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ? ଆଜି ହେଉଛି ମାଙ୍କର ନବମୀ ପୂଜା ଏବଂ ସେ ଯୋଉ ଶେଷ ଦିନ ରହିଛି ପାଦ ସ୍ପର୍ଶ, କେମିତି ଦେଖୁଛନ୍ତି? ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ ବିଶ୍ୱାସ ରହିଛି?
ମାଙ୍କ ଉପରେ ମୋର ବହୁତ ବିଶ୍ୱାସ। ମୁଁ ସବୁ ବର୍ଷ ବି ଆସେ ଆଉ।
କଣ କହିବେ, କେତେ ଖୁସି ଯେହେତୁ ଆଜି ଶେଷ?
ବହୁତ ଖୁସି, ଶେଷ ବୋଲି ତ ଆସିଛୁ ଆମେ। ବହୁତ ଖୁସି ଅଛୁ ଆମେ ମାଙ୍କ ପାଦ ଦର୍ଶନ କରିବା। ଆମେ ଅପେକ୍ଷା କରୁଛୁ ଲାଇନରେ, 5ଟାରୁ ଆସିକି ଲାଇନରେ ଅପେକ୍ଷା କରୁଛୁ।
କଣ କହିବେ, ପୁଣି ଆର ବର୍ଷ ଅପେକ୍ଷା?
ହଁ, ଆର ବର୍ଷକୁ ଆମେ ଅପେକ୍ଷା କରିବୁ ନିହାତି।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ବି ମଧ୍ୟ ପ୍ରତିକ୍ରିୟା ନେବା ଯୋଉମାନେ ଅପେକ୍ଷା କରି ରହିଛନ୍ତି, କାରଣ ଯୋଉ ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ଯେ କିଭଳି ମାଙ୍କୁ ଟିକେ ଯାଇକି ପାଦ ସ୍ପର୍ଶ କରିବେ, କାରଣ ଆଉ ଯେହେତୁ ମାଙ୍କ ପହଡ଼ ଖୋଲା ହେଇନାହିଁ, ତେଣୁ ସମସ୍ତେ ଅପେକ୍ଷା କରି ଚାହିଁ ବସିଛନ୍ତି କେତେବେଳେ ମାଙ୍କ ପହଡ଼ ଖୋଲା ହେବ ଏବଂ ସମସ୍ତେ ଯାଇ ଦର୍ଶନ କରିବେ ଧାଡ଼ିର ସହ। ଯଦି ଅନ୍ୟପଟେ କହିବା, ଯେମିତି ସକାଳୁ ଯୋଉ ବ୍ରାହ୍ମଣ ଶାସନ ମାନେ ଅଛନ୍ତି, ବୈତରଣୀ ଜଳ ଆଣିଲା ପରେ ମାଙ୍କ ସ୍ନାନ କରାଯାଇଥାଏ ଏବଂ ମାଙ୍କ ସ୍ନାନ କରା ପରେ ଶ୍ରଦ୍ଧାଳୁମାନେ ଯୋଉମାନେ ଥାଆନ୍ତି ଟିକେ ଦର୍ଶନ କରିବା ପାଇଁ ତାଙ୍କୁ ଛଡ଼ାଯାଇଥାଏ। କିନ୍ତୁ ଯେହେତୁ ଆଜି ଶେଷ ଦିନ, ସମସ୍ତେ ଦେଖୁଥିବେ କିଭଳି ଭାବରେ ଧାଡ଼ିର ସହ ଅପେକ୍ଷା କରି ଚାହିଁ ବସିଛନ୍ତି ଟିକେ ମାଙ୍କୁ ଟିକେ ଦର୍ଶନ କରି ଆଶିଷ ଲାଭ କରିବେ, କାରଣ ପୁଣି ଆର ବର୍ଷକୁ ପୁଣି ବର୍ଷକୁ ଅପେକ୍ଷା, ସେ ପୁଣି ନବରାତ୍ର ଏବଂ କେତେ ନବରାତ୍ର ଆସିଲେ ମାଙ୍କୁ ଟିକେ ଦର୍ଶନ କରିବେ। ତ ଆମେ ଟିକେ ପ୍ରତିକ୍ରିୟା ନେବା। ଦେଖିବେ ସମସ୍ତେ ହାତରେ ପଦ୍ମ ଫୁଲ ରଖିଛନ୍ତି। ମାଉସୀ, ଆଜି ମାଙ୍କ ନବରାତ୍ର ଶେଷ ଦିନ, ପାଦ ସ୍ପର୍ଶ ବି ଶେଷ ଦିନ, ଆପଣ ଅପେକ୍ଷା କରିଛନ୍ତି, କଣ କହିବେ? ମାଙ୍କୁ ଦର୍ଶନ କରିବେ, କେତେ ଖୁସି?
ମା ସଂସାରକୁ ସବୁ ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମା ଆସିଛନ୍ତି ବର୍ଷର ଥରେ, ସମସ୍ତଙ୍କୁ ଶାନ୍ତି ଦେବେ, ସୁଖରେ ରଖିବେ, ଏଇଆ ଆଉ କଣ।
ଦର୍ଶନ କରିବା ପାଇଁ ବ୍ୟାକୁଳ ଅପେକ୍ଷା ଅଛି, କଣ କହିବେ?
ହଁ।
ଆପଣ ଅପେକ୍ଷା କରିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ,
ଛୁଆ ପିଲାଙ୍କ ଆଶୀର୍ବାଦ ମାଆଙ୍କୁ।
ସବୁଦିନ ଆସନ୍ତି ନା?
ହଁ, ଆସୁ।
ସବୁଦିନ?
ସବୁଦିନ ଆସୁନା, ଯେତେବେଳେ ମାଆଙ୍କ ଦୟା ଲାଗେ ପଳେଇ ଆସୁ।
ଏ ନବରାତ୍ର କେବଳ ଅପେକ୍ଷା କରିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥିବେ। ଆମେ ଆଉ ଟିକେ ନବା, ଯୋଉ ପୂଜକ ଅଛନ୍ତି ତାଙ୍କର ଆଜି କଣ ରୀତିନୀତି ରହିଛି, କଣ କହିବେ ନା? ଆଜି ହଉଛି ନବମୀ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା ଶେଷ ହେଇଛି, କ'ଣ ଆଜି ବିଶେଷତ୍ୱ ପୂଜା ରହିଛି ମାଙ୍କର?
ଦେଖିବେ, ଅଷ୍ଟମୀ ତିଥି ସରିଯାଇଛି, ଅଷ୍ଟମୀ ମାଆଙ୍କର ମହାଅଷ୍ଟମୀ ପୂଜା ସରିଯାଇଛି। ଆଜି ନବମୀ ପୂଜା ଆରମ୍ଭ ହେବ। ବର୍ତ୍ତମାନ ସକାଳୁ ସକାଳୁ ମହାଅଷ୍ଟମୀ ପୂଜା ସରିଛି, ମାଆଙ୍କର ମହାସ୍ନାନ ପରେ ନବମୀ ପୂଜା ଆରମ୍ଭ ହେବ। ଏବଂ ଆଜି ନବମୀ ପୂଜା ଅବସରରେ ଆଜି ମାଆଙ୍କର ଯେଉଁ ରଥଯାତ୍ରା ଆରମ୍ଭ ହୋଇଥିଲା, ଆଜି ରଥଯାତ୍ରା ଶେଷ ହେବ। ଏବଂ ରଥଯାତ୍ରା ଶେଷ ହେଲା 11ଟା 17 ଗତେ ମା ଆଜି ଯେଉଁ ଅଛି ପୁରାଣ ବର୍ଣ୍ଣିତ ବା ଯେଉଁ ରୀତିନୀତି ଅନୁଯାୟୀ ମା ଆଜି ଲାଖମିଦା ପଡ଼ିଆ ଗମନ କରିବେ। ଯେଉଁ ଅସୁର ସଂହାର ପାଇଁ ଯେଉଁ ଅଛି ପ୍ରଥା, ସେ ପ୍ରଥାକୁ ମା ଚତୁର୍ଦିଗକୁ ଅସ୍ତ୍ର ମଜି ନିକ୍ଷେପ କରି, ଅସ୍ତ୍ର ନିକ୍ଷେପ କରି ତାପରେ ପ୍ରତ୍ୟାବର୍ତ୍ତନ କରିବେ ଗର୍ଭକୁ। ଗର୍ଭକୁ ପ୍ରତ୍ୟାବର୍ତ୍ତନ କଲେ ତାପରେ ରୀତିନୀତି ଅନୁଯାୟୀ ଯାହା ନବମୀର ପୂଜା ବିହିତ ଅଛି, ସେ ପୂଜା ବିହିତ ଅର୍ଦ୍ଧରାତ୍ରିରେ ହେବ ଏବଂ ଆଜି ନବମୀ ବିହିତ ପୂଜା ଆଜି ଶେଷ ହେବ।
ଆଜି ଆଉ ଗୋଟେ କଥା କହିବା, କାରଣ ଯୋଉ ନବରାତ୍ରି ଯାକ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ତେଣୁ ଆଜି ହେଉଛି ଶେଷ ଦିନ। ଦେଖୁଛୁ କିଭଳି ଯୋଉ ଧାଡ଼ିର ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି କରାଯାଇଛି, ଯେହେତୁ ଆଜି ଶେଷ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବ?
ଦେଖିବେ, ଯେଉଁ ନବରାତ୍ର ଦର୍ଶନ, ଆଜି ନବରାତ୍ର ଶେଷ ଦିନ ଅଛି। ଭକ୍ତମାନେ ଆସି ମାଆଙ୍କ ପାଦ ଛୁଇଁ ଯେଉଁ ତାଙ୍କର ଯେଉଁ ପୁଣ୍ୟ, ଯେଉଁ ମାନବ ଜନ୍ମର ଯେଉଁ ପୁଣ୍ୟ ଲାଭ କରୁଛନ୍ତି, ସେୟାକୁ ଆଜି ସେମାନେ ସାର୍ଥକ କରୁଛନ୍ତି। ଏବଂ ଦେଖିବେ, ମନ୍ଦିର ପ୍ରଶାସକ ଏବଂ ପୋଲିସ ପ୍ରଶାସକ ସମସ୍ତ ବନ୍ଦୋବସ୍ତ କରିଛି, ଭକ୍ତମାନେ କିପରି ସୁରକ୍ଷିତ ଭାବେ ମାଆଙ୍କ ପାଦଦର୍ଶନ କରିବେ ଏବଂ ସୁରକ୍ଷିତ ଭାବେ ମନ୍ଦିର ଭିତରେ ରହିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମନ୍ଦିର ପ୍ରଶାସକ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ
ସୁରେନ୍ଦ୍ର, ଯାହା ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଶୁଣାଉଛନ୍ତି, ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଆମେ ଦେଖୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ। ଆଜି ପୀଠ ଗୁଡ଼ିକରେ ନବମୀ ପୂଜା ଏବଂ ବିରଜା ମାଙ୍କ ମନ୍ଦିରରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ବିଶେଷ ରୀତିନୀତି ଆଜି ମାଙ୍କର ରହିଛି ଏବଂ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଆମେ ଦେଖୁଛନ୍ତି ଶକ୍ତିପୀଠରେ।